ଦ୍ୱିତୀୟ ପର୍ଯ୍ୟାୟ ପଞ୍ଚାୟତ ଭୋଟରେ ଦିନ 12ଟା ସୁଦ୍ଧା 43% ମତଦାନ, ସୂଚନା ଦେଲେ ରାଜ୍ୟ ନିର୍ବାଚନ କମିଶନ। ଜଗତସିଂହପୁର ଦୁଇଟି ବୁଥରେ ମତଦାନ ବାଧାପ୍ରାପ୍ତ। ହିଂସାକାଣ୍ଡଜନିତ ଖବର ଉପରେ କଡ଼ା ନଜର, ତଦାରଖ କରୁଛନ୍ତି ଡିଜିପି। କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ କୋଟିଆରେ ସୁରୁଖୁରୁରେ ମତଦାନ। ଦିନ 12ଟା ସୁଦ୍ଧା 40% ଭୋଟ। ଆନ୍ଧ୍ର ସୀମା ସିଲ୍ କରି ପରିସ୍ଥିତି ଉପରେ ନଜର ରଖିଛି ଓଡ଼ିଶା ପୋଲିସ। ଜଗତସିଂହପୁର ପଲ୍ଲୀ ପଞ୍ଚାୟତର ଅଭାବନୀୟ ଘଟଣା। ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବାକୁ ପରାମର୍ଶ ଦେବାରୁ ପୋଲିସ ଓ ଲୋକଙ୍କ ମଧ୍ୟରେ ସଂଘର୍ଷ। ସେପଟେ ଆଳିପିଙ୍ଗଳରେ ଦୁର୍ବୃତ୍ତ ନେଇଗଲେ ଭୋଟ ବାକ୍ସ। ପୁରୀ ଜିଲ୍ଲା ଗୋପ ବ୍ଲକରେ ସନ୍ଦେହଜନକ ଭୋଟିଂ। ନୂଆଖୋଲମରା ପଞ୍ଚାୟତର ଅନ୍ୟ ଭୋଟରକୁ ନିର୍ଦ୍ଦିଷ୍ଟ ଦଳରେ ଭୋଟ ଦେବା ପାଇଁ ବାଧ୍ୟ କରୁଥିବା ଅଭିଯୋଗ। ଭୋଟଦାନ ବେଳେ ବି ପାଖରେ ରହୁଛନ୍ତି ଉପସ୍ଥିତ। ଦାବି ପୂରଣ ନ ହେବାରୁ ଭୋଟ ବର୍ଜନ କଲେ ବରଗଡ଼ ଜିଲ୍ଲାର ତିନୋଟି ଗାଁ। ଟାୱାର ସୁବିଧା, ସ୍କୁଲ ପାଇଁ ଥିଲା ଦାବି। ସେପଟେ କୁକୁଡ଼ା ଫାର୍ମ ପ୍ରଦୂଷଣ ନେଇ ଭୋଟିଂରୁ କିଛି ଘଣ୍ଟା ପାଇଁ ଦୂରେ ରହିଲେ ଢେଙ୍କାନାଳ ମହୁଲପୁଞ୍ଜ ଗାଁ ଲୋକେ। ଜିଲ୍ଲାପାଳଙ୍କ ପ୍ରତିଶ୍ରୁତି ପରେ ଭୋଟ ଆରମ୍ଭ। ଦେଶର ନ୍ୟାୟିକ ଇତିହାସରେ ବିରଳ ଘଟଣା। ଏକକାଳୀନ 38 ଜଣଙ୍କୁ ଫାଶୀ ଦଣ୍ଡାଦେଶ। 2008 ସିରିଜ ବୋମା ବିସ୍ଫୋରଣ ମାମଲାରେ ଦଣ୍ଡାଦେଶ କଲେ ଅହମ୍ମଦାବାଦ ସ୍ୱତନ୍ତ୍ର କୋର୍ଟ। 26 ଜୁଲାଇ 2008ରେ ଗୋଟିଏ ଘଣ୍ଟାରେ 21ଟି ବିସ୍ଫୋରଣରେ ଯାଇଥିଲା 56 ଜୀବନ। ମାଲକାନଗିରି ଖଇରପୁଟ ବଣ୍ଡାଘାଟିରେ ଚାଲିଛି ପଞ୍ଚାୟତ ପାଇଁ ଭୋଟିଂ। ମତଦାନ ପାଇଁ ଜିଲ୍ଲା ପ୍ରଶାସନର ସ୍ୱତନ୍ତ୍ର ଫୋକସ୍। 100% ଭୋଟିଂ ପାଇଁ ଅଣ୍ଟା ଭିଡ଼ିଲେ ବଣ୍ଡା ଯୁବକ। ଭୋଟ ଦେବାକୁ ଖଟିଆରେ ବୁଥକୁ ବୁହା ହୋଇ ଆସିଲେ ବୃଦ୍ଧ। ସୁନ୍ଦରଗଡ଼ରୁ ଆସିଲା ଦୃଶ୍ୟ। ସେପଟେ କଳାହାଣ୍ଡିରେ ମହିଳାଙ୍କୁ ଧରି ଧରି ବୁଥକୁ ଆଣିଲେ ସୁରକ୍ଷାକର୍ମୀ।